Jay Hind, my dear friends, welcome to Police Defence Job Update. ଦେଖନ୍ତୁ, SSC ତରଫରୁ ଗୋଟେ ବିଶାଳ ନିଯୁକ୍ତି ଆପଣଙ୍କୁ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। ସେଥିପାଇଁ ଦେଖନ୍ତୁ, SSC ତା'ର ଅଫିସିଆଲ ସାଇଟ୍ରେ ଗୋଟେ ନୋଟିସ୍ ଜାରି କରିଛି, ଯେଉଁ ନୋଟିସ୍ଟି ଆପଣଙ୍କର 20 ଜୁନ୍ 2022। ଏଠି ଦେଖନ୍ତୁ, ଲେଖାଯାଇଛି ଇମ୍ପୋର୍ଟାଣ୍ଟ ନୋଟିସ୍ ଫର୍ ଆସ୍ପିରାଣ୍ଟସ୍ 2022। ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ PDFଟି ଅଛି, ଆପଣ ଏଇଟା କ୍ଲିକ୍ କରନ୍ତୁ। ଏଇ ଯେଉଁ ନୋଟିସ୍ ଅଛି, କ'ଣ ସବୁ ଭ୍ୟାକେନ୍ସି ଆପଣଙ୍କର ଆସିବ, ତ ଆମେ ଏଠି ଜାଣିନେବା। ଦେଖିପାରୁଛନ୍ତି, ଏଇ ହେଉଛି ତାର ନୋଟିଫିକେସନ୍। ଦେଖନ୍ତୁ, ଏଠି ଗୋଟେ ସର୍ଟ ନୋଟିଫିକେସନ୍ ଆସିଛି। ତ କ'ଣ ଭ୍ୟାକେନ୍ସି ଆସିବ କିଛି କୁହାଯାଇନି, କିନ୍ତୁ ଏତିକି ଆପଣଙ୍କୁ କୁହାଯାଇଛି, I will be taking up the process of filling of about 70,000 additional vacancy. ଆପଣଙ୍କର 70,000 ଆଡ଼ିସନାଲ୍ ଭ୍ୟାକେନ୍ସି ଯେଉଁଟା ରହୁଛି, ଆଉ କେଉଁ ପଦବୀ ସବୁ ଆସିବ ସେଟା କୁହାଯାଇନି, କିନ୍ତୁ 70,000 ଆପଣଙ୍କର ଭ୍ୟାକେନ୍ସି ଦେଖିବାକୁ ମିଳିବ SSC ତରଫରୁ। ତ ଗୋଟେ ବହୁତ ବଡ଼ ଗୋଟେ ଖୁସି କଥା ଯେ କି 70,000 ଭ୍ୟାକେନ୍ସି ଆପଣଙ୍କର ଆସୁଛି। ତ ବହୁତ ସାରା ପିଲାମାନେ ଯେଉଁମାନେ ଭାବୁଛନ୍ତି କୌଣସି ପ୍ରକାର ନିଯୁକ୍ତି ଆସୁନାହିଁ, ଦେଖନ୍ତୁ, ଆପଣମାନଙ୍କୁ SSC ତରଫରୁ ନିଯୁକ୍ତି ଆପଣଙ୍କୁ 70,000 ଭ୍ୟାକେନ୍ସି ଯାହା ରହୁଛି ତ ଆସିବ। କିନ୍ତୁ ତାପରେ ଆପଣଙ୍କୁ ଆହୁରି ଗୋଟେ କଥା ମୁଁ କହି ରଖୁଛି, SSC GDରେ ମଧ୍ୟ ଆହୁରି ନିଯୁକ୍ତି ଆସିବ 2023ରେ। ତାର ବର୍ତ୍ତମାନ ଏକ୍ଜାମ୍ କ୍ୟାଲେଣ୍ଡର ମଧ୍ୟ ଆସିସାରିଛି। ଆପଣ ଯଦି ଏକ୍ଜାମ୍ କ୍ୟାଲେଣ୍ଡର ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ତ ଆପଣଙ୍କୁ SSC GDରେ ମଧ୍ୟ ଭ୍ୟାକେନ୍ସି ଆସିବ। ତେଣୁ କରିକି ଆପଣମାନଙ୍କ କାମ ହେଲା ପ୍ରିପାରେସନ୍ କରିବା। ତେଣୁକରି ଯେଉଁ ଆଡ଼ିସନାଲ୍ ଭ୍ୟାକେନ୍ସି କଥା ଯେଉଁ କୁହାଯାଇଛି, ତ 70,000 ଭ୍ୟାକେନ୍ସି, ତ କେଉଁ ପଦବୀ କ'ଣ ଆସିବ ସେମିତି କିଛି କୁହାଯାଇନି, କିନ୍ତୁ 70,000 ଭ୍ୟାକେନ୍ସି ଆପଣଙ୍କର ଆସିବ ବୋଲି ଗୋଟେ ସର୍ଟ ନୋଟିଫିକେସନ୍ କରାଯାଇଛି। ତ ଇଏ ଥିଲା ଗୋଟେ ଛୋଟ ନୋଟିଫିକେସନ୍, ଯେଉଁଟା ଆପଣମାନଙ୍କୁ ମୁଁ ଜଣେଇଦେଲି। ତ ସମସ୍ତେ ଜାଣି ରଖନ୍ତୁ ଆଉ ସମସ୍ତେ ଟିକେ ଅପେକ୍ଷା କରନ୍ତୁ, ଯେତେବେଳେ SSC ତରଫରୁ ପୁଣି କିଛି ନୋଟିଫିକେସନ୍ ଜାରି କରାଯିବ, କେଉଁ ପଦବୀ କେଉଁଥିପାଇଁ, ତ 70,000 ଭ୍ୟାକେନ୍ସି କଥା ଯେଉଁ କହିଛି, ତ ଟୋଟାଲ୍ ଉପରେ ଡିଟେଲ୍ସ ସିଏ କହିବ। ତେଣୁ ସମସ୍ତେ ଟିକେ ଅପେକ୍ଷା କରନ୍ତୁ ପୁଣି ଆପଣ। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ଥିଲା ଗୋଟେ ଛୋଟ ନୋଟିଫିକେସନ୍, ଆପଣଙ୍କୁ ଜଣେଇଦେଲି। ଆପଣ ସମସ୍ତେ ଜାଣି ରଖନ୍ତୁ, ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ। ସମସ୍ତେ ବି ଜାଣି ରଖିବା ଉଚିତ, କାହିଁକିନା SSC ତରଫରୁ ଗୋଟେ ବିଶାଳ ନିଯୁକ୍ତି ଆପଣଙ୍କର ଖୁବ୍ ଶୀଘ୍ର ଦେଖିବାକୁ ମିଳୁଛି।